ବର୍ଗ ଶ୍ରେଣୀ ଓ ପର୍ବତ କ'ଣ? ଏକ ବା ଏକାଧିକ ବର୍ଗ ସମାହାରରେ ଶ୍ରେଣୀ ଗଠିତ ହୁଏ। ଏକ ବା ଏକାଧିକ ଶ୍ରେଣୀର ସମାହାରରେ ପର୍ବତ ଗଠିତ ହୁଏ। ହାଇଡ୍ରା ଓ ପ୍ରବାଳ ଆଦି ଅନ୍ତର୍ଭୁକ୍ତ କରାଯାଇ ଯିବାର କାରଣ କ'ଣ? ଲିନିୟ ବଂଶ ବର୍ଗ କ'ଣ? ଏକ ବା ଏକାଧିକ ପ୍ରଜାତିକୁ ନେଇ ପ୍ରଜାତି ଘଟେ। ଏକ ବା ଏକାଧିକ ପ୍ରଜାତିର ସମାହାରକୁ ନେଇ ବଂଶ ଗଠିତ ହୁଏ। ଏକ ବା ଏକାଧିକ ବଂଶର ସମାହାର ବଂଶ ବର୍ଗକୁ ନେଇ ଶ୍ରେଣୀ ଗଠିତ ହୁଏ। ଏକ ବା ଏକାଧିକ ଶ୍ରେଣୀର ସମାହାରକୁ ନେଇ ହାଇଡ୍ରା ଓ ପ୍ରବାଳ ଆଦି ସମୁଦ୍ର ଜୀବମାନଙ୍କୁ ସିଲେଣ୍ଟେରାଟା ବର୍ଗରେ ଅନ୍ତର୍ଭୁକ୍ତ କରାଯିବାର କାରଣ କ'ଣ? ଖାଦ୍ୟ ଗ୍ରହଣ କରନ୍ତି ଓ ମୁଖ ବାଟେ ମଳ ନିଷ୍କାସନ କରନ୍ତି। ମୁଖ ଚାରିପାଖରେ ସରୁ ଓ ଲମ୍ବା ପଲା ବା ପଲା କଙ୍କାଳମାନଙ୍କ ପରି ରହିଥାଏ। ଏମାନଙ୍କର ଶରୀର ନଳାକୃତି ବା ଛତା। ସମୁଦ୍ର ଜୀବରେ ଉପରୋକ୍ତ ଲକ୍ଷଣମାନଙ୍କ ଦେଖାଯାଏ। ତେଣୁ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ। କେଉଁ ପ୍ରାଣୀମାନଙ୍କ ଦ୍ୱିପଦ ହସ୍ତୀମାନଙ୍କ ରହିଥାଏ, ତାର ତାଲିକା କର। ଚେପ୍ଟାକୃତି ନିମାଟୋ ହେଲମିନ୍ଥେସ୍ ଏନିଲିଡା ହେମିକର୍ଡାଟା ପର୍ବତ ଅନ୍ତର୍ଭୁକ୍ତ ଶ୍ରେଣୀମାନଙ୍କ ଗଠିତ।